ଜୟ ଶ୍ରୀରାମ ବନ୍ଧୁଗଣ। ମହାଭାରତ ଯୁଦ୍ଧ ଇତିହାସର ସବୁଠୁ ବଡ଼ ଧର୍ମଯୁଦ୍ଧ। ବହୁତ ଲୋକ ଧର୍ମ ପଟେ ଲଢ଼ିଥିଲେ ତ ବହୁତ ଲୋକ ଅଧର୍ମ ପଟେ ଲଢ଼ିଥିଲେ, କେବଳ ତାଙ୍କ ନିଜର କର୍ତ୍ତବ୍ୟ ବା ଧର୍ମ ପାଳନ କରିବା ପାଇଁ। କିନ୍ତୁ ଆମ ସମସ୍ତଙ୍କର ପ୍ରିୟ ପାତ୍ର ମହାମନ୍ତ୍ରୀ ବିଦୂର ମହାଭାରତ ଯୁଦ୍ଧରେ କାହିଁ ଭାଗ ନେଲେନି? କୁହାଯାଏ କି ମହାମନ୍ତ୍ରୀ ବିଦୂର ବହୁତ ବୁଦ୍ଧିମାନ ଥିଲେ ଆଉ ବହୁତ ଶକ୍ତିଶାଳୀ ମଧ୍ୟ ଥିଲେ। ସିଏ ଯାହା ବି କହୁଥିଲେ ତାଙ୍କ କଥାକୁ ଧ୍ୟାନର ସହିତ ଲୋକମାନେ ଶୁଣୁଥିଲେ। ଯେମିତି ପ୍ରଭୁ ଶ୍ରୀକୃଷ୍ଣ କହିଲେ ଲୋକମାନେ ସ୍ଥିର ହୋଇ ଏକାଗ୍ର ହୋଇ ପ୍ରଭୁ ଶ୍ରୀକୃଷ୍ଣଙ୍କ କଥା ଶୁଣନ୍ତି, ସେମିତି ମହାମନ୍ତ୍ରୀ ବିଦୂର କହିଲେ ବି ସମସ୍ତେ ସ୍ଥିର ହୋଇ ଧ୍ୟାନର ସହିତ ବିଦୁରଙ୍କ କଥା ଶୁଣନ୍ତି। କୁହାଯାଏ କି ମହାମନ୍ତ୍ରୀ ବିଦୂର ଯମରାଜାଙ୍କ ଅବତାର ବୋଲି, ସେଥିପାଇଁ ସେ ଏତେ ବୁଦ୍ଧିମାନ ବା ଶକ୍ତିଶାଳୀ। ଆଜି ଆମେ ସେଇ ବିଷୟରେ ପୁରା ବିସ୍ତାରରେ ଜାଣିବା ଯେ ଯମରାଜ କେମିତି କ'ଣ ମହାମନ୍ତ୍ରୀ ବିଦୁରଙ୍କ ଜନ୍ମ ପାଇଲେ ଆଉ ମହାମନ୍ତ୍ରୀ ବିଦୂର ମହାଭାରତ ଯୁଦ୍ଧରେ ଭାଗ କାହିଁ ନେଲେନି। ଆପଣ ଯଦି ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ ରୂପେ କରିଦିଅନ୍ତୁ, କାହିଁକିନା ଏମିତିକା ସ୍ପିରିଚୁଆଲ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନୀତିଦିନ ଆଣୁଛି। କୁହାଯାଏ କି ମହାମନ୍ତ୍ରୀ ବିଦୂର ଯଦି ଯୁଦ୍ଧରେ ଭାଗ ନେଇଥାନ୍ତେ ତାହେଲେ ଗୋଟିଏ ବାଣରେ ହିଁ ସେ ସମ୍ପୂର୍ଣ୍ଣ ମହାଭାରତ ଯୁଦ୍ଧକୁ ହିଁ ସମାପ୍ତ କରିଦେଇଥାନ୍ତେ, କାହିଁକିନା ସେ ପ୍ରଭୁ ଶ୍ରୀକୃଷ୍ଣଙ୍କର ବହୁତ ବଡ଼ ଭକ୍ତ। ସେଥିପାଇଁ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କୁ ଗୋଟେ ଧନୁ ଦେଇଥିଲେ, ଯେଉଁ ଧନୁରେ କି ଗୋଟିଏ ବାଣରେ ବି ଲକ୍ଷ ଲକ୍ଷ କୋଟି କୋଟି ଲୋକ ମୃତ୍ୟୁବରଣ କରିବେ। ସେଥିପାଇଁ କୁହାଯାଏ କି ଯଦି ମହାମନ୍ତ୍ରୀ ବିଦୂର ମହାଭାରତ ଯୁଦ୍ଧରେ ଓହ୍ଲେଇଥାନ୍ତେ ତାହେଲେ ସମ୍ପୂର୍ଣ୍ଣ ମହାଭାରତ ଯୁଦ୍ଧକୁ ହିଁ ସେ ଗୋଟିଏ ବାଣରେ ସରେଇ ଦେଇଥାନ୍ତେ, ଆଉ 18 ଦିନ ଲାଗିନଥାନ୍ତା। ବହୁତ ବର୍ଷ ପୂର୍ବର କଥା, ଗୋଟେ ରାଜ୍ୟରେ ଋଷି ମାଣ୍ଡବଙ୍କୁ ଚୋର ବୋଲି କହି କିଛି ପ୍ରଜାମାନେ ଯେତେବେଳେ ରାଜାଙ୍କ ପାଖକୁ ନେଇଗଲେ ରାଜସଭାକୁ, ତ ରାଜା କିଛି ନ ବୁଝି ସେ ଋଷିଙ୍କୁ ଚୋର ବୋଲି ଭାବି ମୃତ୍ୟୁଦଣ୍ଡ ଦେଲେ। ଆଉ ସୈନ୍ୟମାନେ ନେଇ ଯେତେବେଳେ ମାଣ୍ଡବ ଋଷିଙ୍କୁ ନେଇ ଫାଶୀ ଖୁଣ୍ଟରେ ଲଟକେଇ ଦିଅନ୍ତି, ତ ଏମିତି ଅନେକ ସମୟ ବିତିଗଲା ପରେ ବି ସେ ଋଷିଙ୍କର ମୃତ୍ୟୁବରଣ ହେଲାନି। ରାଜା ଜାଣିଲେ ଯେତେବେଳେ ଋଷି ମାଣ୍ଡବଙ୍କର ମୃତ୍ୟୁ ହେଇନି ଫାଶୀରେ ଲଟକା ହେଲା ପରେ ମଧ୍ୟ, ତ ରାଜା ଭାବିଲେ ନିଶ୍ଚିନ୍ତ ମୋର କିଛି ତ୍ରୁଟି ରହିଯାଇଛି ବା ଭୁଲ ରହିଯାଇଛି, କାହିଁକି ନା ସେତେବେଳ ଯୁଗରେ ଯିଏ ପାପ କରୁଥିଲା ସେଇଆକୁ ହିଁ ଦଣ୍ଡ ମିଳୁଥିଲା, ନିର୍ଦ୍ଦୋଷରେ କାହାକୁ ବି ଦଣ୍ଡ ମିଳୁନଥିଲା। ସେଥିପାଇଁ ବୋଧେ ଋଷିଙ୍କର ମୃତ୍ୟୁ ହେଇନି ରାଜା ଭାବିଲେ। ଆଉ ରାଜା ସାଙ୍ଗେ ସାଙ୍ଗେ ସୈନ୍ୟମାନଙ୍କୁ ଆଦେଶ ଦେଲେ ଋଷିଙ୍କୁ ତଳକୁ ଓହ୍ଲେଇ ଦେବା ପାଇଁ। ଆଉ ଋଷି ଯେତେବେଳେ ତଳକୁ ଓହ୍ଲେଇଲେ, ରାଜା ଯାଇ ତାଙ୍କୁ କ୍ଷମା ପ୍ରାର୍ଥନା କଲେ ଯେ ଋଷିବର ମୋର ଭୁଲ ହେଇଯାଇଛି। ତ ରାଜା ଋଷିବରଙ୍କୁ କିଛି ଧନରତ୍ନ ଦେଇ ଋଷିବରଙ୍କୁ ଶାନ୍ତ କରି ସେଠୁ ବିଦା କଲେ। କିନ୍ତୁ ଋଷିବରଙ୍କର ମନ ଶାନ୍ତ ହୋଇନଥିଲା, କାହିଁକି ନା ସବୁ ଲୋକଙ୍କ ଆଗରେ ଅପମାନ ପାଇଥିଲେ ବା ଫାଶୀ ପାଇଥିଲେ, ଚୋରର ଆଖ୍ୟା ପାଇଥିଲେ। ସେଥିପାଇଁ ଋଷିବର ସ୍ୱଇଚ୍ଛାରେ ତାଙ୍କ ନିଜ ଦେହକୁ ତ୍ୟାଗ କଲେ। ଆଉ ସେ ସାଙ୍ଗେ ସାଙ୍ଗେ ଯାଇ ଯମରାଜାଙ୍କ ପାଖରେ ପହଞ୍ଚି ଅଭିମାନ କରି ଯମରାଜାଙ୍କୁ କହିଲେ, ଆପଣ ତ ଧର୍ମର ଦେବତା, ଆପଣ କେମିତି ଦେଖିପାରିଲେ ମୋ ସହିତ ଏ ଅନ୍ୟାୟ ହେଉଥିବାର? ମୁଁ ତ କିଛି ପାପ କରିନି, ମୋତେ ଏମିତି ଦଣ୍ଡ କ'ଣ ପାଇଁ ସେ ରାଜା ଦେଲା? ମୋର କ'ଣ ଭୁଲ ଥିଲା? ତ ଯମରାଜ କହିଲେ, ତୁମେ ତୁମ ବାଲ୍ୟକାଳରେ ହିଁ ଗୋଟେ ବାନର ଠେଇଁ ଛୁଞ୍ଚି ଫୋଡ଼ି ଦେଇଥିଲ ତା ଲାଙ୍ଗୁଡ଼ରେ, ସେଥିପାଇଁ ତୁମକୁ ଏ ଦଣ୍ଡ ମିଳିଲା। ଋଷିବର ରାଗି ଯାଇ ସେଠି ଯମରାଜଙ୍କୁ କହିଥିଲେ, ମୋର ଗୋଟେ ଛୋଟ ଭୁଲ ପାଇଁ ଆପଣ ମୋତେ ଏତେ ବଡ଼ ଦଣ୍ଡ ଦେଲେ, ମୁଁ ଆପଣଙ୍କୁ ଅଭିଶାପ ଦେଉଛି, ଆପଣ ମାନବ ଜନ୍ମ ପାଇବେ, ଆପଣ ଗୋଟେ ନୀଚ ଜାତିରେ ଜନ୍ମ ନେବେ, ଗୋଟେ ଦାସୀ କୋଳରେ ଆପଣ ଜନ୍ମ ନେବେ। ଋଷିବର କହିସାରିଲା ପରେ ଏମିତି କିଛି ଦିନ ଗଲା ପରେ ଯମରାଜା ସେଇ ଅଭିଶପ୍ତ ଯମରାଜାଙ୍କ ଠାଇଁ ଫଳିଲା, ଆଉ ଯମରାଜା ବିଦୂର ରୂପରେ ଜନ୍ମ ନେଲେ। ସେଥିପାଇଁ କୁହାଯାଏ କି ମହାମନ୍ତ୍ରୀ ବିଦୂର ଏତେ ବୁଦ୍ଧିମାନ ଆଉ ଏତେ ଶକ୍ତିଶାଳୀ ବୋଲି। ମହାଭାରତ ପୂର୍ବରୁ ମହାମନ୍ତ୍ରୀ ବିଦୂର ମହାରାଜ ଧୃତରାଷ୍ଟ୍ରଙ୍କୁ ବହୁତ ବୁଝେଇଛନ୍ତି, ଆପଣଙ୍କର ଏ ଯୋଉ ପୁଅ ଦୁର୍ଯ୍ୟୋଧନ, ଇଏ ଗୋଟେ ରାକ୍ଷସ, ଇଏ ଆପଣଙ୍କ ବଂଶକୁ ନାଶ କରିଦେବ, ଆପଣ ଆକୁ ତ୍ୟାଗ କରିଦିଅନ୍ତୁ, ଘରୁ ବାହାର କରିଦିଅନ୍ତୁ। ତ ଏଇ କଥା କହିଲା ବେଳେ ଦୁର୍ଯ୍ୟୋଧନ ଯାଇ ପହଞ୍ଚି ଯାଉଛି ଆଉ ଏକଥା ଶୁଣି ଦେଉଛି। ତ ସେ ମହାମନ୍ତ୍ରୀ ବିଦୁରଙ୍କ ଉପରେ ରାଗି ଯାଉଛି, କିନ୍ତୁ କିଛି କରି ତ ପାରୁନି। ହେଲେ ମହାମନ୍ତ୍ରୀକି ରାଜସଭାରେ ବା ଅନେକ ସମୟରେ ଦିନ ଦିନ ଧରିକିରି ମହାମନ୍ତ୍ରୀକି ବହୁତ ଅପଶବ୍ଦ କହୁଛି ବା ବେସମ୍ମାନ କରିବାକୁ ଲାଗୁଛି, ଲୋକଙ୍କ ଆଗରେ ଅପମାନିତ କରିବାକୁ ଲାଗୁଛି। ମହାମନ୍ତ୍ରୀ ବିଦୂର ଅନେକ ସହିଲା ପରେ ଦିନେ ସେ ଧୈର୍ଯ୍ୟହରା ହୋଇଗଲେ ଆଉ ରାଗିକିରି ସେ ତାଙ୍କ ଧନୁକୁ, ଯୋଉ ଧନୁ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କୁ ଦେଇଥିଲେ, ଯୋଉ ଧନୁରୁ ଗୋଟିଏ ବାଣ ମାରିଲେ ସମ୍ପୂର୍ଣ୍ଣ ମହାଭାରତ ଯୁଦ୍ଧ ହିଁ ସରିଯିବ, ସେଇ ଧନୁକୁ ମହାମନ୍ତ୍ରୀ ବିଦୂର ଆଣି ଭାଙ୍ଗି ଦେଇଥିଲେ। ଆଉ ସେଇଠି ଶପଥ କରିଥିଲେ ଯେ ମୁଁ ଏ ମହାଭାରତ ଯୁଦ୍ଧରେ କେବେ ବି ଲଢ଼ିବି ନାହିଁ, ମୋତେ କେହି ବି ଆସିଲେ ମନେଇ ପାରିବେ ନାହିଁ। ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ମହାମନ୍ତ୍ରୀ ବିଦୂର ଯାହା ବି କହୁଥିଲେ ସବୁ ଲୋକ ଧ୍ୟାନର ସହିତ ତାଙ୍କ କଥା ଶୁଣୁଥିଲେ, ସେମିତି ମହାମନ୍ତ୍ରୀ ବିଦୁରକୁ କେହି ବି ଆଉ ମନେଇ ପାରିଲେନି। ଆଉ ଦୁର୍ଯ୍ୟୋଧନ ହେରିକା ଯେତେ ଚେଷ୍ଟା କଲେ ମଧ୍ୟ ମହାମନ୍ତ୍ରୀ ବିଦୁରକୁ ମହାଭାରତ ଯୁଦ୍ଧରେ ଭାଗ ନେବା ପାଇଁ ବାଧ୍ୟ କରିପାରିଲେ ନାହିଁ। ତ ସେଥିପାଇଁ ମହାମନ୍ତ୍ରୀ ବିଦୂର ମହାଭାରତ ଯୁଦ୍ଧରେ ଭାଗ ନେଲେ ନାହିଁ। ଯଦି ମହାଭାରତ ଯୁଦ୍ଧରେ ମହାମନ୍ତ୍ରୀ ବିଦୂର ଭାଗ ନେଇଥାନ୍ତେ ତାହେଲେ ପାଣ୍ଡବମାନଙ୍କର ହାର ହେଇଥାନ୍ତା, କାହିଁକି ନା ଗୋଟିଏ ବାଣ ଯଦି ମହାମନ୍ତ୍ରୀ ବିଦୂର ମାରିଥାନ୍ତେ ତାହେଲେ ଗୋଟିଏ ଦିନରେ ହିଁ ସମ୍ପୂର୍ଣ୍ଣ ମହାଭାରତ ଶେଷ ହୋଇଯାଇଥାନ୍ତା ବା ସମ୍ପୂର୍ଣ୍ଣ ସେନାଙ୍କର ବଧ ହୋଇଯାଇଥାନ୍ତା। ସେଥିପାଇଁ ହୁଏତ ମହାମନ୍ତ୍ରୀ ବିଦୂର ତାଙ୍କ ଧନୁକୁ ଭାଙ୍ଗି ଦେଇଥିଲେ, କାହିଁକି ନା ଯଦି ସିଏ ଲଢ଼ିଥାନ୍ତେ ତାହେଲେ ସମ୍ପୂର୍ଣ୍ଣ ମହାଭାରତ ହିଁ ସରିଯାଇଥାନ୍ତା ଗୋଟିଏ ଦିନରେ, ଆଉ ପାଣ୍ଡବମାନଙ୍କର ହାର ହେଇଯାଇଥାନ୍ତା।
ଯାଇଥାନ୍ତା। ତ ଧର୍ମର ହାର ମହାମନ୍ତ୍ରୀ ବିଦୂର କେବେ ଦେଖିପାରିବେନି, ସେଥିପାଇଁ ସେ ତାଙ୍କ ନିଜ ଧନୁକୁ ଭାଙ୍ଗି ଦେଇଥିଲେ। ଏବେ ଆପଣ ଜାଣିପାରିଲେ ଯମରାଜା କେମିତି ଅଭିଶାପ ପାଇ ନୀଚ କୂଳରେ ବିଦୂର ରୂପରେ ଜନ୍ମ ନେଇଥିଲେ ଆଉ ସେ ମହାଭାରତ ଯୁଦ୍ଧରେ କାହିଁ ଲଢ଼ିଲେନି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପେ କରିଦେବେ। ଜୟ ଶ୍ରୀରାମ।